ବିଜେଡିରୁ ଆଉ ୨ ନେତା ନିଲମ୍ବିତ। ଦଳର ଆଉ ୨ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ। ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ। ଉଭୟ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଦଳର ଉପସଭାପତି ପ୍ରତାପ ଜେନା ତାଙ୍କୁ ନିଲମ୍ବନ କରିଥିଲେ। ତେବେ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। କ'ଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି ସେ ଜାଣିନାହାନ୍ତି। ମୁକ୍ତିକାନ୍ତ 2014ରୁ 2019 ପର୍ଯ୍ୟନ୍ତ ଧାମନଗର ବିଧାୟକ ପଦରେ ଥିଲେ। ତାଙ୍କ ପତ୍ନୀ ମଞ୍ଜୁଲତା ଭଦ୍ରକ ସାଂସଦ ଭାବେ 2019ରୁ 2024 ଯାଏଁ ଥିଲେ, ନିର୍ବାଚିତ ହୋଇଥିଲେ। ମୁକ୍ତିକାନ୍ତ ବାସୁଦେବପୁର ବ୍ଲକର ଦୁଇଥର ଅଧ୍ୟକ୍ଷ ବି ଥିଲେ। ଦୀପ୍ତି ରହିଛନ୍ତି। ଦୀପ୍ତି, ଇଏ ନିଲମ୍ବନ ପଛର କାରଣ କ'ଣ? କାରଣ ସିଧାସଳଖ ମୁକ୍ତିକାନ୍ତ କହୁଛନ୍ତି କି ତାଙ୍କୁ କାହିଁକି ନିଲମ୍ବନ କରାଯାଇଛି ସେ ଜାଣିନାହାନ୍ତି। ପୂର୍ବରୁ ଅନେକ ଗୁରୁ ଦାୟିତ୍ୱରେ ଥିଲେ, ବିଧାୟକ ବି ଥିଲେ, ତାଙ୍କ ପତ୍ନୀ ସାଂସଦ ମଧ୍ୟ ଥିଲେ। ତେଣୁ ଅନେକ ଗୁରୁ ଦାୟିତ୍ୱ ସତ୍ତ୍ୱେ, ତୁଲେଇବା ସତ୍ତ୍ୱେ, ଦଳ ପାଇଁ କାମ କରିବା ସତ୍ତ୍ୱେ ନିଲମ୍ବନ ପଛର କାରଣ କ'ଣ?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ନିଲମ୍ବନର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ତାଙ୍କର ଯେଉଁ ଲେଖା ହେଇଛି, ଯାହା ପ୍ରତାପ ଜେନା ଯେଉଁ ଲିଖିତ, ଯେଉଁ ତାଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି ଯେ ଅଦର ପାର୍ଟି ଆକ୍ଟିଭିଟିଜ୍ ଲେଖିଛନ୍ତି, ତାମାନେ ଅନ୍ୟ ଦଳର କୌଣସି ଆକ୍ଟିଭିଟିକୁ ନେଇକି କେଉଁଠି ନା କେଉଁଠି ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ମଣ୍ଡଳ ଦମ୍ପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ବିଜେଡ଼ିରୁ ସସ୍ପେଣ୍ଡ କରାଯାଇଛି। କେଉଁଠି ନା କେଉଁଠି ଆମେ ଯେତେବେଳେ ଗତକାଲି ତାଙ୍କୁ ପଚାରିଥିଲୁ, ଯେହେତୁ ସେ କହିଥିଲେ ମୁକ୍ତିକାନ୍ତ ମଣ୍ଡଳ ଯେହେତୁ ମୁଁ ଜାଣିନାହିଁ ମୋତେ ସସ୍ପେଣ୍ଡ କରାଯାଇଛି ବୋଲି, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଆକ୍ଟିଭିଟିକୁ ନେଇକି କେଉଁଠି ଯେତେବେଳେ ବିଜେଡ଼ି ଦଳର ଯିଏ ଉପସଭାପତି ଯିଏ ରହିଛନ୍ତି ପ୍ରତାପ ଜେନା, ସେ ବୋଧେ କିଛି ଦେଖିଛନ୍ତି, ଯାହାଫଳରେ କି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା ଚାହିଁଥିଲୁ ଏବଂ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ ମୁକ୍ତି ମଣ୍ଡଳଙ୍କ ସହିତ, ସିଏ ଯେହେତୁ କହୁଥିଲେ ହେଉଛି ମୁଁ ବିକାଶମୂଳକ କାର୍ଯ୍ୟ କରିଛି। 2014ରୁ 19 ପର୍ଯ୍ୟନ୍ତ ଯେଉଁ ଧାମନଗରର ବିଧାୟକ ରହିଥିଲେ, ଧାମନଗରର ବିକାଶର ଯେତିକି ସବୁ କରିଛନ୍ତି ସେ ତାଙ୍କ ଅମଳରେ ହିଁ ହୋଇଛି ବୋଲି ସେ କହୁଥିଲେ। ଏବଂ ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି, ଯେହେତୁ ସେ 19ରୁ 24 ପର୍ଯ୍ୟନ୍ତ ଭଦ୍ରକରେ ସାଂସଦ ରହିଥିଲେ ମଞ୍ଜୁଲତା ମଣ୍ଡଳ, ସିଏ ମଧ୍ୟ ଯେହେତୁ ହାଇୱେକୁ ନେଇକି କେଉଁଠି ନା କେଉଁଠି ଯେତିକି ଗଳାପୋଲ ରହିଛି ତାହାର ମଧ୍ୟ ଇଏ ଉପସ୍ଥାପନା କରିକି ଗଳାପୋଲ ମଧ୍ୟ ନିର୍ମାଣ କରିଥିବା ନେଇକି ସେ ଯେଉଁ କହୁଛନ୍ତି ଆମେ ବିକାଶ କରିଛୁ, କିନ୍ତୁ ବାସ୍ତବରେ ଏପରି ଯେତେବେଳେ ବିକାଶ କରିଛନ୍ତି ସେ ବିଜେଡ଼ିର ରହିକି, କିନ୍ତୁ ବିଜେଡ଼ି ତାପରେ ବି ଏଭଳିଆ ଯେଉଁ ସସ୍ପେଣ୍ଡ କରିବା କେଉଁଠି ନା କେଉଁଠି ତାଙ୍କୁ ବ୍ୟଥିତ କରିଛି ବୋଲି ସେ ଯାହା ଫୋନ୍ରେ ମାଧ୍ୟମରେ ସୂଚନା ଦେଇଥିଲେ। କିନ୍ତୁ ଦଳ ବିରୋଧୀ ଯେତେବେଳେ ଅଦର ଆକ୍ଟିଭିଟି ଦଳକୁ ଯିବା ପାଇଁ ଯେତେବେଳେ ଦଳ ଜାଣିବାକୁ ପାଇଥିଲା, ସେଥିପାଇଁ ତା ପୂର୍ବରୁ ବୋଧେ ହୁଏତ ତାଙ୍କୁ ନିଲମ୍ବନ କରିଥାଇପାରେ। କିନ୍ତୁ ବାସ୍ତବରେ ଏ ଯେଉଁ ଦମ୍ପତିକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଭଦ୍ରକ ଜିଲ୍ଲାରେ, ଆପଣ ଜାଣିଛନ୍ତି, ବାରମ୍ବାର କହିବାକୁ ଚାହିଁବୁ, ଯେହେତୁ ପୂର୍ବରୁ ମଧ୍ୟ ବରିଷ୍ଠ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ, ପ୍ରୟାସକାନ୍ତି ସାମଲ ଯେତେବେଳେ ସିଏ ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ ଏବଂ ତାଙ୍କ ନେତୃତ୍ୱରେ ପାଖାପାଖି 4ଟି ଚେୟାରମ୍ୟାନ୍ ସମେତ ଅନେକ ପଞ୍ଚାୟତର ସରପଞ୍ଚ ମଧ୍ୟ, ସମିତି ସଭ୍ୟ ଏସବୁ ବିଜେପିରେ ସାମିଲ ହୋଇଥିଲେ। କୋଉଠି ନା କୋଉଠି ଯେତେବେଳେ ଏ ଯେଉଁ ଦମ୍ପତି,
ଏକ୍ଜାକ୍ଟଲି ଦୀପ୍ତି, କାରଣ ଦେଖନ୍ତୁ ଜଣେ ନେତା ଯେତେବେଳେ ନିଲମ୍ବନ କରାଯାଏ ବା ଯେଉଁ ମାନେ ଦଳ ଚେଞ୍ଜ କରେ, ସେ ସମୟରେ ତାଙ୍କର ସମର୍ଥକ ବି ଚେଞ୍ଜ କରନ୍ତି, ତ କୋଉଠି ନା କୋଉଠି ସଂଗଠନ ପାଇଁ ମଧ୍ୟ ବିପଦ। ତ ମୋଟ ଉପରେ ନିଲମ୍ବନଟା ବୁମେରାଙ୍ଗ ହବନି ତ ବିଜେଡି ପାଇଁ?
ଦେଖନ୍ତୁ, ଆମେ କହିପାରିବା ଯେହେତୁ ବିଜେଡ଼ିର ସେଭଳିଆ ଭଦ୍ରକ ଜିଲ୍ଲାରେ ଯଦି ବିଜେଡ଼ିର ସ୍ଥିତି ଦେଖିବେ, କେଉଁଠି ନା କେଉଁଠି ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଛି। ଆପଣ ୟା ପୂର୍ବରୁ ମଧ୍ୟ ଅନେକ ନେତା ବିଜେଡ଼ି ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହେଇଛନ୍ତି। ଯେତେବେଳେ ଏ ଦମ୍ପତିକୁ ଯେତେବେଳେ ଦଳରୁ ନିଲମ୍ବନ କରୁଛନ୍ତି, କେଉଁଠି ନା କେଉଁଠି ଏଙ୍କ ସାଥିରେ ଯେଉଁମାନେ ଯେଉଁ ରହିଛନ୍ତି, ସରପଞ୍ଚ ହୁଅନ୍ତୁ, ପୂର୍ବତନ ସରପଞ୍ଚ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ନିଶ୍ଚିତ ଭାବରେ କେଉଁଠି କେଉଁଠି ଯେତେବେଳେ ଏଭଳିଆ ତାଙ୍କ ନେତୃତ୍ୱରେ ଯେଉଁ ଶତାଧିକ ଯେଉଁ କର୍ମୀ ଥିବେ, ସେ ବି ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନ୍ୟ ଦଳକୁ ଯାଇପାରିବେ, ମାନେ ବିଜେପି ଦଳର ସାମିଲ ହେବାକୁ ନେଇକି ସମ୍ଭାବନା ରହିଛି। କିନ୍ତୁ ଯଦି ସାମିଲ ହେଉଛନ୍ତି, କେଉଁଠି ନା କେଉଁଠି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଇଏ ବିଜେଡ଼ି ପାଇଁ ବୁମାରାଙ୍ଗ ହେବ ଏବଂ ବିଜେଡ଼ି ଧୀରେ ଧୀରେ ତାର ସ୍ଥିତି ହରାଉଛି ଭଦ୍ରକରେ। ଏବଂ କହିପାରିବା ବିଜେଡ଼ି ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଡୁବିବାକୁ ବସିଲାଣି। ଆପଣ ଜାଣିଛନ୍ତି, ଯେହେତୁ ବିଜେପିର ସକ୍ରିୟ ବଢ଼ୁଛନ୍ତି ଏବଂ ବିଜେଡ଼ିର ଅନେକ ସମିତି ସଭ୍ୟ, ସରପଞ୍ଚ ବିଜେଡ଼ି ଛାଡ଼ିକି ଯେତେବେଳେ ବିଜେପିରେ ମିଶୁଛନ୍ତି, କେଉଁଠି ନା କେଉଁଠି ପୁଣି ଯେତେବେଳେ ଏ ଦମ୍ପତିକି ନିଲମ୍ବନ କରାଯାଉଛି, ଏ ଦମ୍ପତିଙ୍କ ସହିତ ଯେହେତୁ ସାଂସଦ ଏବଂ ବିଧାୟକ ରହିଥିଲେ ଏବଂ ଏଙ୍କର ଯେତିକି ବି କର୍ମକର୍ତ୍ତା ରହିଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ସେମାନେ ବିଜେଡି ଦଳ ପରିତ୍ୟାଗ କରିବେ ଏବଂ ଅନ୍ୟ ଦଳରେ ସାମିଲ ହେବେ, ସାମିଲ ନିଶ୍ଚିତ ହେବେ। କେଉଁଠି ନା କେଉଁଠି ବିଜେଡ଼ିର ଧୀରେ ଧୀରେ ଇଏ ଡୁବିବାକୁ ବସିବ ଏବଂ ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲାର ଯଦି ଦେଖିବେ, ତମାମ ବିଜେଡ଼ିର ଯଦି ସ୍ଥିତି ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡ଼ି ଧୀରେ ଧୀରେ ବୁଡ଼ିବାକୁ ବସିବ ଏବଂ ଯଦି ଏପରି ଭାବରେ ଲାଗି ରହେ, ଯଦି ତମାମ ପୁଣି ନେତା ଛାଡ଼ିବେ ଏବଂ ପୁଣି ମିଶିବେ।
ଓକେ, ତ ଦେଖିବାର କଥା ଇଏ ନିଲମ୍ବନ ବିଜେଡି ପାଇଁ କେତେ ଦୂର ମାନେ ବୁମେରାଙ୍ଗ ହେଉଛି ବା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ମୁକ୍ତିକାନ୍ତ ଏବଂ ତାଙ୍କ ପତ୍ନୀ କ'ଣ କରୁଛନ୍ତି, ଯେଉଁ ଅଭିଯୋଗ ତାଙ୍କ ଉପରେ ରହିଛି ତାକୁ ନେଇ ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।